ଦୁଇ ଭଉଣୀଙ୍କର ସଲିଳ ସମାଧି। ଭଦ୍ରକ ଜିଲ୍ଲା ନାୟକାଣୀଡିହି ଥାନା ବ୍ରଜାନନ୍ଦପୁର ଗାଁରେ ଘଟିଛି ଅଘଟଣ। ପୋଖରୀରେ ବୁଡ଼ି ଦୁଇ ସମ୍ପର୍କୀୟ ଭଉଣୀଙ୍କର ମୃତ୍ୟୁ ଘଟିଛି। ମୃତକ 12 ବର୍ଷିୟା ଲକ୍ଷ୍ମୀପ୍ରିୟା ଘଡ଼ାଇ ଓ 9 ବର୍ଷିୟା ବବଲି ବାରିକ ଗାଧୋଇବା ସମୟରେ ପାଣିରେ ବୁଡ଼ି ଭୟଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପୋଖରୀରୁ ଉଦ୍ଧାର ପରେ ମେଡିକାଲ ଆସିବା ପରେ ମୃତ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପନ, କେତେବେଳେ ଓ କେମିତି ଘଟଣାଟି ଘଟିଲା?
ଏତେ ସମୟ ଦେଖନ୍ତୁ, ଗୋଟେ ଦୁଃଖଦ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ସଲିଳ ସମାଧି ଘଟିଛି। ଭଦ୍ରକ ଜିଲ୍ଲା ନାୟକାଣ୍ଡି ଥାନା ଅନ୍ତର୍ଗତ ମଲ୍ଲିକାଦ୍ୱୀପ ପଞ୍ଚାୟତର ବ୍ରଜାନନ୍ଦପୁର ଗ୍ରାମ ଯୋଉ ସେଇଠାରେ ଏଇ ଯୋଉ ଘଟଣା ଘଟିଛି। ଆଜି ମଧ୍ୟାହ୍ନରେ ସଦାନନ୍ଦ ଗଡ଼େଇଙ୍କର 12 ବର୍ଷର ଝିଅ ଲକ୍ଷ୍ମୀପ୍ରିୟା ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଭଉଣୀ ଚାନ୍ଦବାଲି ଥାନା ଘଣ୍ଟେଶ୍ୱର ଅଞ୍ଚଳର ଧନେଶ୍ୱର ବାରିକଙ୍କର ଝିଅ ବଲ୍ଲଭୀ 9 ବର୍ଷ, ଏ ଦୁଇ ଜଣଙ୍କର ଘର ପାଖରେ ଥିବା ଏକ ପୋଖରୀକୁ ଗାଧେଇବାକୁ ଯାଇଥିବା ବେଳେ ପାଣିରେ ବୁଡି ଯାଇଥିଲେ ଏବଂ ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ବାସୁଦେବପୁର ଡାକ୍ତରଖାନାକୁ ଅଣାଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗୋଟେ କଥା କହିବି ଯେ ଏଇ ଯୋଉ ମୃତ ବଲ୍ଲଭୀ ନିଜ ମାମୁଁ ଘର ବ୍ରଜାନନ୍ଦପୁର ଗ୍ରାମର ସଦାନନ୍ଦ ଘଡ଼େଇ ଘରକୁ ବୁଲିବାକୁ ଆସିଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଏହି ଘଟଣା ବ୍ରଜାନନ୍ଦପୁର ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ନିଶ୍ଚୟ ତପନ, ଶୋକାକୁଳ ପରିବେଶ ନିଶ୍ଚିତ ଭାବେ ସୃଷ୍ଟି ହୋଇଛି, କିନ୍ତୁ ଯେତେବେଳେ ଦୁଇ ଭଉଣୀ ଗାଧଉଥିଲେ ସେଠାରେ କୌଣସି ସ୍ଥାନୀୟ ଲୋକେ କିମ୍ବା କେହି ନଥିଲେ ପାଖରେ?
ଦେଖନ୍ତୁ, ସେ ଯେତେବେଳେ ଗାଧଉଥିଲେ କିନ୍ତୁ ସେ ପାଖରେ କୌଣସି ଲୋକ ନଥିଲେ। ପରେ ଯେତେବେଳେ ତାଙ୍କୁ ଖୋଜାଖୋଜି କରାଗଲା, ବହୁତ ସମୟ ଧରିକି ସେମାନେ ଯାଇଛନ୍ତି, ଖୋଜିଲା ପରେ ଦେଖିଲେ ପୋଖରୀରେ ଦୁଇ ଜଣ ଭାସୁଥିବାର ଲକ୍ଷ୍ୟ କରିଥିଲେ ଏବଂ ସ୍ଥାନୀୟ ଲୋକ ତାଙ୍କୁ ବାସୁଦେବପୁର ଡାକ୍ତରଖାନାକୁ ମୁମୂର୍ଷ ଅବସ୍ଥାରେ ଆଣିଥିଲେ ଏବଂ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇକି ସମ୍ପୃକ୍ତ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି।
ବର୍ତ୍ତମାନ ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲାଣି କି?
ସମ୍ପୃକ୍ତ ଏ ଯୋଉ ଦୁଇ ଭଉଣୀଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇନି। ପରିବାର ଲୋକ ଆସିକି ବାସୁଦେବପୁର ମୁଖ୍ୟ ଚିକିତ୍ସାଳୟରେ ଅଛନ୍ତି ଏବଂ ପିଏମ କଲା ପରେ ତାଙ୍କୁ ହସ୍ତାନ୍ତର କରାଯିବ।
ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କ ସମସ୍ତ ସୂଚନା ପାଇଁ।